ର ଏଇ ଚିତାଳ ମାନେରେ ଯେଉଁ ଚିତାଳ ମହାବିଦ୍ୟାଳୟ ହେଇଛି, ତା'ର ବହୁତ ସମ୍ଭାବନା ଅଛି ଆଗକୁ ଯିବା ପାଇଁ, ତାକୁ ଆଗକୁ ନେବା ପାଇଁ। ସେଥିପାଇଁ ମୁଁ ଯେତେବେଳେ ସଭାପତି ହେଲି ଗଭର୍ଣ୍ଣିଂ ବଡ଼ିର, ତେଣୁ ମୁଁ ଯାଇକି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ସଚିବ, ପ୍ରମୁଖ ଶାସନ ସଚିବ ବିଷ୍ଣୁ ସେଠୀ ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରିକି ଆଣିଥିଲି, ଏଇଥିପାଇଁ କି ଯେ କଲେଜକୁ ତାଙ୍କ ପ୍ରଚେଷ୍ଟାରେ ଯେମିତି ଆହୁରି ଉପରକୁ ନିଆଯାଇପାରିବ ଏବଂ ସେମାନେ ସହଯୋଗ କରିବେ, ସେଥିପାଇଁ ତାଙ୍କୁ ଏଠିକି ଆଣିଥିଲି। ଏବଂ 2 ଦିନ ଭିତରେ ସିଏ ଏଠି ଆସିକି ପହଞ୍ଚିଛନ୍ତି ଏବଂ 2 ଦିନ ଭିତରେ ବି ମୁଁ ଧନ୍ୟବାଦ ଦେଉଛି ଦୁଇଟା କଲେଜର ଡିଗ୍ରୀ ଆଉ ପ୍ଲସ୍ ଟୁର ପ୍ରିନ୍ସିପାଲ ମହୋଦୟ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ସବୁ ଛାତ୍ରଛାତ୍ରୀ ଏବଂ NCC cadet ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ସହଯୋଗ କରିକି କଲେଜକୁ ସରସ ସୁନ୍ଦର କରିକି ସଜେଇକି ଏ ମିଟିଂ ଆୟୋଜନ କରିଛନ୍ତି। ଧନ୍ୟବାଦ।
ନା, ଆମେ ଆଜି ଡିକ୍ଲେୟାର କରିଛୁ ଗୋଟେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଏଠି ଗୋଟେ ବ୍ରାଞ୍ଚ ଖୋଲାଯିବ, ଯେଉଁଟାକି ଏଠିକାର ଯେଉଁ ଗ୍ରାମାଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଆହୁରି ସହାୟକ ହେବ ଏବଂ ତା ସହିତ ଏ କଲେଜର ଉନ୍ନତି ପାଇଁ ଯାହା ବି ଦରକାର, ଆକୁ ଆମର ଯେମିତି ଆକୁ 5T transformation ଯେମିତି ହାଇସ୍କୁଲମାନଙ୍କ ହେଇଛି, କଲେଜମାନଙ୍କୁ ବି ଆମେ ଆକୁ ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ଲାଇବ୍ରେରୀ ଏସବୁ କରିବା ପାଇଁ ଆମେ ସବୁ ଯୋଜନା ରଖିଛୁ। ତ ନିଶ୍ଚିନ୍ତ ଭାବରେ ଆମେ ଏ କଲେଜକୁ ଆହୁରି ଆଗକୁ ନେଇକି ଯିବା। ଏବଂ ଆଜି ମୁଁ ଯାହା ଦେଖୁଛି, ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ, ଯେଉଁଭଳି ଭାବରେ ଆଜି କାୟା ବଦଳାଇ ଦେଇଛନ୍ତି, ରୂପାନ୍ତରିତ କରିଛନ୍ତି ଆମର ଯାଜପୁର ସହରକୁ ଏବଂ ଏ ନିର୍ବାଚନ ମଣ୍ଡଳୀକୁ। ଠିକ୍ ସେଭଳି ଭାବରେ ମୁଁ ଭାବୁଛି କଲେଜର ବି ବିକାଶ ଆହୁରି ଆଗକୁ ଯିବ।
ଓପନ୍ ୟୁନିଭର୍ସିଟି ଖୋଲିବାର ମଧ୍ୟ ବିକଳ୍ପ ରଖିଛନ୍ତି।
ମୁଁ ଏଇଟା କହିଲି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବ୍ରାଞ୍ଚ ଗୋଟେ ଆମେ ଏଠି ଖୋଲିବା।